ବନ୍ଧୁତାର ପରିଭାଷା ଦୁନିଆରେ ଆମକୁ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ, ଯେପରି ସେ ମଣିଷ ହେଉ କିମ୍ବା ପଶୁ, ପକ୍ଷୀ ଆଉ ଜୀବଜନ୍ତୁ। କିନ୍ତୁ ସେ ବନ୍ଧୁତା ଭିତରେ ଯଦି ଲୋଭ ଆଉ ସ୍ୱାର୍ଥ ଆସିଯାଏ, ତେବେ ସେ ସମ୍ପର୍କଟି ବା ବନ୍ଧୁତାଟି ଦିନେ ମାଟିରେ ମିଶିଯାଏ ଆଉ ଲୋଭବଶତଃ ନିଜ ଜୀବନଟିକୁ ମଧ୍ୟ ବଳିଦାନ ଦେବାକୁ ପଡ଼ିଥାଏ। ନମସ୍କାର ବନ୍ଧୁ, ମୁଁ ପିଣ୍ଟୁ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜୀବନର କିଛି ଅମୂଲ୍ୟ ଶିକ୍ଷା ଏକ କାହାଣୀ ମାଧ୍ୟମରେ, ଯାହାକି ଆପଣଙ୍କ ଜୀବନକୁ ସରସ ଏବଂ ସୁନ୍ଦର କରିବାରେ ସହାୟକ ହେବ। ଭିଡ଼ିଓଟି ଅତି କମ୍ ସମୟର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କଥା ଦେଉଛି ବନ୍ଧୁ, କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ। ଯଦି ଅନ୍ୟ କାହା ଜୀବନରେ ଖୁସି ଭରିବା ପାଇଁ ଚାହୁଁଛନ୍ତି, ତେବେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିତ ରଖନ୍ତୁ ଏବଂ ଏ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କର ରୋଷେଇ ଘର ପାଖରେ ଗୋଟିଏ ପାରା ତାର ନିଜ ବସା ତିଆରି କରି ରହୁଥିଲା। ଗୋଟିଏ ଦିନର କଥା, ଗୋଟିଏ ଲୋଭୀ କାଉ ଦେଖିଲା ଧନୀ ବ୍ୟବସାୟୀଙ୍କ ରୋଷେଇ ଘରେ ମାଛ ତରକାରୀ ପ୍ରସ୍ତୁତ କରାଯାଉଛି। ସେଇ ମାଛ ତରକାରୀକୁ ଦେଖି କାଉ ମନରେ ଲୋଭ ଆସିଲା। ତା ପାଟିରୁ ଲାଳ ଧୀରେ ଧୀରେ ବୋହିବାକୁ ଲାଗିଲା। କିନ୍ତୁ ସେ ଚିନ୍ତା କରିବାକୁ ଲାଗିଲା, ସେଇ ରୋଷେଇ ଘରକୁ କିପରି ପ୍ରବେଶ କରିବ ଏବଂ ସେ ମାଛ ତରକାରୀକୁ ଖାଇପାରିବ। ରୋଷେଇ ଘର ବାହାରେ ବ୍ୟବସାୟୀ ରହୁଛନ୍ତି, ରୋଷେଇ ଘରେ ରୋଷେଇକାର ରହୁଛନ୍ତି, ଆଉ ତାହେଲେ ସେ ରୋଷେଇ ଘରକୁ କିପରି ଯିବ? ସେ ଭାବି ଭାବି ବିରକ୍ତ ହୋଇଗଲା ଏବଂ ବଡ଼ ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ଦେଖିଲା, ସେଇ ବ୍ୟବସାୟୀଙ୍କ ରୋଷେଇ ଘର ପାଖରେ ଗୋଟିଏ ପାରା ତାର ବସା ମଧ୍ୟରେ ରହିଅଛି। କାଉ ଟିକେ ଭାବିବାକୁ ଲାଗିଲା, ଯଦି ମୁଁ ପାରା ସହିତ ବନ୍ଧୁତା କରିନିଏ, ତେବେ ହୁଏତ ମୁଁ ଧନୀ ବ୍ୟବସାୟୀଙ୍କ ରୋଷେଇ ଘରେ ପହଞ୍ଚି ପାରିବି ଓ ମାଛ ତରକାରୀକୁ ମଧ୍ୟ ଖାଇପାରିବି। ଯେତେବେଳେ ପାରା ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ବ୍ୟବସାୟୀଙ୍କ ଘରୁ ବାହାରକୁ ବାହାରି ଆସେ, ସେତେବେଳେ କାଉ ପାରାଟିର ପଛେ ପଛେ ଆସେ। ଗୋଟିଏ ଦିନ କାଉ ପାରାର ପଛେ ପଛେ ଆସୁଥାଏ। କିଛି ସମୟ ପରେ ପାରା ତାର ପଛକୁ ଚାହିଁ ଦେଖିଲା, ଗୋଟିଏ କାଉ ତାର ପଛେ ପଛେ ଆସୁଛି। କାଉକୁ ଦେଖି ପାରା ପଚାରିଲା, କାଉ ଭାଇ, ମୋ ପଛରେ କାହିଁକି ଆସୁଛ? ତ କାଉ ପାରାକୁ କହିଲା, ତୁମେ ମୋତେ ଭାରି ଭଲ ଲାଗ, ତେଣୁ ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁଛି। କ'ଣ ତୁମେ ମୋ ବନ୍ଧୁ ହୋଇପାରିବ? ଏହାପରେ ପାରା କାଉକୁ କହିଲା, ଆମେ କିପରି ସାଙ୍ଗ ହୋଇପାରିବା? ମୋର ଖାଦ୍ୟ ତ ଅଲଗା ଏବଂ ତୁମ ଖାଦ୍ୟ ମଧ୍ୟ ଅଲଗା। ମୁଁ ମଞ୍ଜି ଆଉ ଦାନା ଖାଏ ଓ ତୁମେ କୀଟ ପତଙ୍ଗମାନଙ୍କୁ ଖାଅ, ତାହେଲେ ଆମେ କିପରି ବନ୍ଧୁ ହୋଇପାରିବା? ତ କାଉ ଚତୁରତାର ସହ ପାରାକୁ କହିଲା, ଆରେ ପାରା ଭାଇ, ଏଥିରେ ବଡ଼ କଥା କ'ଣ ଅଛି? ମୋର ତ ଘର ନାହିଁ, ତୁମର ଘର ଅଛି। ଆମେ ଚାହିଁଲେ ଆମେ ଦୁହେଁ ଏକାଠି ରହିପାରିବା ଆଉ ଆମେ ଦୁଇ ଜଣ ମିଶିକରି ନିଜେ ନିଜର ଖାଦ୍ୟ ସଂଗ୍ରହ କରିପାରିବା। ଏଥର କୁହ ପାରା ଭାଇ, ତୁମେ ମୋ ସହ ବନ୍ଧୁତା କରିବ ତ? ଏହାପରେ କାଉର କଥାରେ ପାରା ରାଜି ହୋଇଗଲା ଏବଂ ଦୁହେଁ ମିଶି ଧନୀ ବ୍ୟବସାୟୀଙ୍କ ରୋଷେଇ ଘର ପାଖରେ ଥିବା ପାରା ବସାକୁ ଫେରିଗଲେ। ଏହି ସମୟରେ ଧନୀ ବ୍ୟବସାୟୀ ଜଣଙ୍କ ଦେଖିଲେ ଯେ ଆଜି ପାରା ସହିତ ଗୋଟିଏ କାଉ ତା ସାଙ୍ଗରେ ଆସିଅଛି। ସେ ଭାବିଲେ, କାଉ ବୋଧେ ପାରାଟିର ସାଙ୍ଗ ହୋଇଥିବ। ତେଣୁ ବ୍ୟବସାୟୀ ଜଣଙ୍କ ସେ ବିଷୟରେ କିଛି ଚିନ୍ତା ନ କରି ସେଠାରୁ ଚାଲିଗଲେ। ତା ପରଦିନ ପାରା କାଉକୁ କହିଲା, ଆରେ କାଉ ଭାଇ, ଚାଲ ଯିବା, ଆମେ ନିଜେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯିବା। କିନ୍ତୁ କାଉ ତାର ପେଟ ଯନ୍ତ୍ରଣାର ବାହାନା କରି ପାରାକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବାକୁ ମନା କରିଦେଲା। କାରଣ ସେ ଶୁଣିଥିଲା ଯେ ଆଜି ସେ ଧନୀ ବ୍ୟବସାୟୀଙ୍କ ଘରକୁ କିଛି ଅତିଥି ଆସୁଛନ୍ତି ଏବଂ ଧନୀ ବ୍ୟବସାୟୀ ଜଣକ ତାଙ୍କ ରୋଷେଇକାରକୁ ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ଆଦେଶ ଦେଇଛନ୍ତି। ତେଣୁ ସେ ପେଟ ଯନ୍ତ୍ରଣାର ବାହାନା କରି ପାରାକୁ ମନା କରିଦେଲା। ଏହାପରେ ପାରା ନିଜର ଦେହର ଯତ୍ନ ନେବ ବୋଲି କାଉକୁ କହି ପାରା ସେ ତାର ଖାଦ୍ୟ ସଂଗ୍ରହରେ ଏକୁଟିଆ ବାହାରକୁ ବାହାରିଗଲା। ଏହାପରେ କାଉ ରୋଷେଇକାର କେତେବେଳେ ରୋଷେଇ ଘର ବାହାରକୁ ଯିବ ଧ୍ୟାନ ରଖୁଥିଲା। କିଛି ସମୟ ପରେ ରୋଷେଇକାର ରୋଷେଇ ଘରୁ ବାହାରି ଆସିଲା ଏବଂ କାଉ ଖୁସି ହୋଇ ରୋଷେଇ ଘରେ ଥିବା ଥାଳିରେ ସବୁ ମାଛ ତରକାରୀକୁ ଖାଇଦେଲା। ସେ ଲୋଭରେ ସବୁ ମାଛ ତରକାରୀ ଖାଇଥିବାରୁ ରୋଷେଇ ଘରୁ ଆଉ ଉଡ଼ି ପାରିଲା ନାହିଁ ଏବଂ ସେତିକି ବେଳେ ରୋଷେଇକାର ରୋଷେଇ ଘରେ ପହଞ୍ଚିଗଲା ଏବଂ ଦେଖିଲା କାଉ ସବୁ ମାଛ ତରକାରୀ ଖାଇଦେଇ କାଉ ସେଠାରୁ ଉଡ଼ି ଯାଇପାରୁନାହିଁ। ରୋଷେଇକାର ରାଗିଯାଇ କାଉର ବେକକୁ ଜୋରରେ ମୋଡ଼ିଦେଲା ଏବଂ କାଉ ସେଠାରେ ସଙ୍ଗେ ସଙ୍ଗେ ମରିଗଲା। ଯେତେବେଳେ ପାରା ଘରକୁ ଫେରି ସବୁ କଥା ଜାଣିଲା, ସେତେବେଳେ ସେ ଅନୁଭବ କଲା କାଉ କ'ଣ ପାଇଁ ତା ସହିତ ବନ୍ଧୁତା କରିବା ପାଇଁ ଚାହୁଁଥିଲା ଏବଂ ସାଙ୍ଗ ମଧ୍ୟ ହୋଇଥିଲା। ସାଙ୍ଗମାନେ, ଏହି କାହାଣୀଟିରୁ ଆମକୁ ଏହା ଶିଖିବାକୁ ମିଳିଲା କି ଦୁଷ୍ଟ ପ୍ରକୃତିର ଲୋକ ସବୁବେଳେ କେଉଁ ନା କେଉଁ ଉପାୟରେ ନିଶ୍ଚିତ ଭାବରେ ଦଣ୍ଡ ପାଇଥାଏ। ତୁମେ ଏମିତି ସାଙ୍ଗମାନଙ୍କ ସହିତ ବନ୍ଧୁତା ରଖନି ଯେ ତୁମକୁ ବିପଦରେ ମଧ୍ୟ ପକାଇପାରେ ଏବଂ ଅତି ଲୋଭ ମଧ୍ୟ କରନ୍ତୁ ନାହିଁ, କାରଣ ଅତି ଲୋଭ ଦ୍ୱାରା ମୃତ୍ୟୁ ମଧ୍ୟ ହୋଇଥାଏ, ଯେପରି କାଉ ମୃତ୍ୟୁବରଣ କଲା। ତେଣୁ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଏମିତି ବନ୍ଧୁ ସହିତ ବନ୍ଧୁତା କରନ୍ତୁ ଯିଏ ତୁମର ବିପଦ ଆପଦରେ ସାହାଯ୍ୟ କରୁଥିବ ଏବଂ ଅତ୍ୟଧିକ ଲୋଭ କରନ୍ତୁ ନାହିଁ, ଯାହାଦ୍ୱାରା ତୁମର ବିନାଶ ମଧ୍ୟ ହୋଇପାରେ। ଆଶା କରୁଛି ବନ୍ଧୁ, କାହାଣୀଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ତେବେ ରହୁଛି ବନ୍ଧୁ, ପୁଣି କିଛି ନୂଆ ଓ ଶିକ୍ଷଣୀୟ କାହାଣୀ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଇଁ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।